ଓଡ଼ିଶାର ଉଚ୍ଚଶିକ୍ଷା ପରିବେଶରେ ଛାତ୍ର ସଂସଦ ଓ ତାର ନିର୍ବାଚନ ନେଇ ଆଲୋଚନା ପୁଣି ସରଗରମ ହୋଇଛି। 2000 ପରେ ବିଜୁ ଜନତା ଦଳ ସରକାର ଗଠନ ହେବା ସହିତ ରାଜ୍ୟରେ କଲେଜ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଥିଲା। 2 ଦଶକ ଧରି ଏହି ବିଷୟ ରାଜନୀତି ଏବଂ ଛାତ୍ର ସମାଜ ମଧ୍ୟରେ ଅନେକ ପ୍ରଶ୍ନ, ଅସନ୍ତୋଷ ଓ ଆଶା ସୃଷ୍ଟି କରିଛି। 2024ରେ ବିଜେପି ରାଜ୍ୟ କ୍ଷମତାକୁ ଆସିବା ପୂର୍ବରୁ ଓ ପରେ ଏକ ସ୍ପଷ୍ଟ ପ୍ରତିଶ୍ରୁତି ଦେଇଥିଲା, କଲେଜଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ପୁଣି ଆରମ୍ଭ କରାଯିବ। କିନ୍ତୁ 2 ବର୍ଷ ହେବାକୁ ଲାଗିଛି, ଉଚ୍ଚଶିକ୍ଷା ମନ୍ତ୍ରାଳୟ ଓ ମନ୍ତ୍ରୀଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ନୀତି, କାର୍ଯ୍ୟ ପଦ୍ଧତି କିମ୍ବା ଘୋଷଣା ଶୁଣିବାକୁ ମିଳିଲା ନାହିଁ। ଛାତ୍ରମାନେ, କଲେଜ ଶିକ୍ଷକମାନେ ଏବଂ ଶିକ୍ଷାନୀତି ବିଶ୍ଳେଷକମାନେ ଏବେ ପ୍ରଶ୍ନ କରୁଛନ୍ତି, ପ୍ରତିଶ୍ରୁତି କେଉଁଠି ଅଟକିଗଲା? ଏବେ କ'ଣ ଆଉଥରେ ଫେରିପାରିବ ଛାତ୍ର ସଂସଦ? ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାର ଅଧିକାଂଶ କଲେଜରେ ଛାତ୍ର ସଂସଦ ଥିଲା, ଯାହାକୁ କଲେଜ ପରିବେଶରେ ତୃତୀୟ ଦୃଷ୍ଟିକୋଣ ତିଆରି କରିବା, ନେତୃତ୍ୱ ସୃଷ୍ଟି, ଭିତ୍ତିଭୂମି, ରାଜନୀତିକ ଶିକ୍ଷା ଏବଂ ଛାତ୍ରଙ୍କର ସ୍ୱରକୁ ପ୍ରଶାସନ ସମ୍ମୁଖରେ ପହଞ୍ଚାଇବାର ମାଧ୍ୟମ ଭାବରେ ଦେଖାଯାଉଥିଲା। ଅନେକ ପ୍ରମୁଖ ରାଜନୀତିଜ୍ଞ, ସାମାଜିକ କର୍ମୀ ଓ ଶିକ୍ଷକ ଏହି ଛାତ୍ର ସଂସଦ ମାଧ୍ୟମରେ ତିଆରି ହୋଇଥିଲେ। କିନ୍ତୁ 2000 ପରେ ଏହି ପରମ୍ପରାକୁ ଅଚାନକ ବନ୍ଦ କରିଦିଆଗଲା। ତାହାର କାରଣରେ କୁହାଯାଇଥିଲା, କଲେଜ ପରିସରରେ ହିଂସା, ରାଗ, ଉତ୍ତେଜନା, ଦଳୀୟ ରାଜନୀତିର ପ୍ରବେଶ ହେଉଛି। ସରକାରଙ୍କ ଏନେଇ ମତ ହେଉଛି, ନିର୍ବାଚନ ବନ୍ଦ ହେବାରେ କଲେଜ ଶିକ୍ଷା ପରିବେଶ ଶାନ୍ତ ରହିବ ଏବଂ ଅଭିଜ୍ଞ ହୋଇପାରିବ। କିନ୍ତୁ ଏହାର ଅନ୍ୟ ଏକ ଦୃଷ୍ଟିକୋଣ ରହିଛି। ବିଶ୍ଳେଷକମାନଙ୍କ ମତ ଯେ ଛାତ୍ରଙ୍କ ଲୋକତାନ୍ତ୍ରିକ ଅଧିକାର କେତେ ସମୟ ପର୍ଯ୍ୟନ୍ତ ବନ୍ଦ ରହିପାରିବ ଏବଂ ଏହା କରି ଏକ ପ୍ରଜ୍ୱଳିତ ଯୁବପିଢ଼ିର ନେତୃତ୍ୱ ଅବସରକୁ ବଞ୍ଚିତ କରାଯାଉନାହିଁ କି? 2024ରେ ରାଜ୍ୟ ଶାସନକର୍ତ୍ତାମାନଙ୍କର ପରିବର୍ତ୍ତନ ପାଇଁ ନିର୍ବାଚନ ସମୟରେ ବିଜେପି ନିଜେ ଘୋଷଣାପତ୍ରରେ ସ୍ପଷ୍ଟ ଭାବରେ ଲେଖିଥିଲା, ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପୁଣି ଆରମ୍ଭ କରାଯିବ, ଯୁବମାନଙ୍କୁ ଲୋକତାନ୍ତ୍ରିକ ଅଂଶଗ୍ରହଣର ଅବସର ଦିଆଯିବ। ଏହା କେବଳ ପ୍ରତିଶ୍ରୁତି ନୁହେଁ। ବିରୋଧୀ ଦଳରେ ଥିବାବେଳେ ବିଜେପି ଏହାକୁ ବାରମ୍ବାର କହିଥିଲା, ବିଜେଡି ଲୋକତନ୍ତ୍ରକୁ ଦମନ କରିଛି, ଆମେ କ୍ଷମତାକୁ ଆସିବା ସହିତ ଛାତ୍ରଙ୍କ ସଂସଦ ପୁଣି ଆରମ୍ଭ ହେବ। କିନ୍ତୁ 2 ବର୍ଷ ଧରି ରାଜ୍ୟର 1500ରୁ ଅଧିକ କଲେଜରେ ଛାତ୍ର ନିର୍ବାଚନ ନେଇ ବିଜେପି ସରକାର କିମ୍ବା ଉଚ୍ଚଶିକ୍ଷାମନ୍ତ୍ରୀଙ୍କର କୌଣସି ପଦକ୍ଷେପ ଦେଖାଯାଇନାହିଁ। 2 ବର୍ଷରେ ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନ ବିଷୟରେ କିଛି ପ୍ରତିକ୍ରିୟା ଦେଇନାହିଁ। କୌଣସି ନୀତିଗତ ଚର୍ଚ୍ଚା ନାହିଁ, ଅଧିକୃତ ବକ୍ତବ୍ୟ ନାହିଁ, ପରାମର୍ଶ ସଭା ହୋଇନାହିଁ। ଏହାରି ମଧ୍ୟରେ ଏବେ ଉଙ୍କି ମାରୁଥିବା ପ୍ରଶ୍ନଗୁଡ଼ିକ ହେଉଛି ପ୍ରଶାସନିକ ଭୟ, ପୂର୍ବତନ ସରକାରଙ୍କ ସମୟରେ ହୋଇଥିବା ହିଂସା, କ୍ୟାମ୍ପସ ରାଗ, ଦଳୀୟ ଦଖଲ, ଏଗୁଡ଼ିକ ଦେଖି ସରକାର ଫୁଲ ପ୍ରମାଣିକ ନୀତି ଆସିବା ପର୍ଯ୍ୟନ୍ତ ଚୁପ୍ ରହିଛି କି? କଲେଜଗୁଡ଼ିକରେ 2 ବର୍ଷ ଧରି ବ୍ୟାପକ ଅସଂଗଠିତ ଅବସ୍ଥା, ଶିକ୍ଷକ ଓ କର୍ମଚାରୀ ଅଭାବ, ଏଥିରେ ନିର୍ବାଚନ କରିବା ଅସୁବିଧା ହେଉଛି କି? ଛାତ୍ର ସଂସଦ ନିର୍ବାଚନ ଏକ ଦଳୀୟ ସମୀକରଣ ଭିତରେ ବଡ଼ ପରିମାଣ ଆଣିପାରେ। ଏଥିରୁ ଆଗାମୀ ନିର୍ବାଚନୀ ପରିସ୍ଥିତି ପ୍ରଭାବିତ ହେବାର ଆଶଙ୍କା ଅଛି କି? ସୁପ୍ରିମକୋର୍ଟ ଲିଙ୍ଗଡୋ କମିଟି ଗାଇଡଲାଇନ ଅନୁସାରେ ନିର୍ବାଚନ ପାଇଁ ସ୍ପଷ୍ଟ ଫ୍ରେମୱାର୍କ ଆବଶ୍ୟକ। ରାଜ୍ୟ ସେହିମାନଙ୍କ ଆଧାରରେ କୌଣସି ନୂଆ ନିୟମ ପ୍ରସ୍ତୁତ କରିନାହାନ୍ତି। ଅନେକ କଲେଜ ଛାତ୍ରଙ୍କ ଅଭିଯୋଗ ରହିଛି, ରାଜନୈତିକ ଅଧିକାର ମିଳୁନାହିଁ, ଆମେ ନିଜେ ନେତା ବାଛି ପାରୁନାହୁଁ, କଲେଜ ପ୍ରଶାସନ ଯାହା କହେ ଆମେ ତାହା କରୁଛୁ। ଅନେକ ଛାତ୍ର କହୁଛନ୍ତି, ନିର୍ବାଚନର ସମସ୍ୟା ଥିଲେ ଏହାକୁ ସୁଖଦ ଭାବରେ ସୁଧାର କରିପାରନ୍ତି, ବନ୍ଦ କରିଦେବା ହେଉଛି ସବୁଠୁ ସହଜ କିନ୍ତୁ ଅନୁଚିତ। ଏହା ଯୁବ ସମାଜର ମନୋବୃତ୍ତିର ଅଂଶ। ସେଥିପାଇଁ 2 ବର୍ଷର ନୀରବତା ଏବଂ କୌଣସି ସ୍ପଷ୍ଟ ରୋଡ ମ୍ୟାପ୍ ନଥିବା କ୍ୟାମ୍ପସରେ ଅସନ୍ତୋଷକୁ ବଢ଼ାଇଛି। ଅନେକ ଶିକ୍ଷକ ମାନିଛନ୍ତି ଯେ ନିର୍ବାଚନ ଆଣିବା ଉଚିତ, କିନ୍ତୁ ସେନେଇ କଲେଜଗୁଡ଼ିକ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହନ୍ତି। ଦଳୀୟ ଉତ୍ତେଜନା ପୂର୍ବବର୍ତ୍ତୀ ଭଳି ବଢ଼ିବ କି ନାହିଁ, ଏହାର ଭୟ ମଧ୍ୟ ଅଛି। ପୋଲିସ ପ୍ରଶାସନ ବୈଧ ନିୟମ ସବୁକିଛିକୁ ସମ୍ମିଳିତ ଭାବରେ ପୁନର୍ଦୃଷ୍ଟି ଦେବା ଉଚିତ। ଏକ ପ୍ରାଚୀନ କଲେଜର ଜଣେ ପୂର୍ବତନ ପ୍ରିନ୍ସିପାଲ କହିଥିଲେ, ନିର୍ବାଚନ ବନ୍ଦ କରିବା ସମସ୍ୟାର ସମାଧାନ ନୁହେଁ। ଏପରି କରିବା ଦ୍ୱାରା ଛାତ୍ରମାନେ ସ୍ୱରହୀନ ହେଉଛନ୍ତି, ଯାହାଦ୍ୱାରା ସମସ୍ୟା ଆହୁରି ଗଭୀର ହୋଇପାରେ। ନିର୍ବାଚନକୁ ନୂଆ ନିୟମ ଅନୁସାରେ କରାଯିବା ଜରୁରୀ।
ସୁପ୍ରିମକୋର୍ଟ ନିଯୁକ୍ତ ଲିଙ୍ଗଡୋ କମିଟି 2006 ଛାତ୍ର ନିର୍ବାଚନ ପାଇଁ ଏକ ମାନକ ନିୟମ ଦେଇଥିଲା। ଏହାର ମୂଳ ପ୍ରାଣ ହେଉଛି 17ରୁ 25 ବର୍ଷ ବୟସର ଛାତ୍ରମାନେ ନିର୍ବାଚନର ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ। ତାହାଙ୍କର ଉପସ୍ଥାପନ 75%ରୁ ଅଧିକ ହେବା ଆବଶ୍ୟକ ରହିଛି। କୌଣସି ଅପରାଧିକ ରେକର୍ଡ ନଥିବା, ବୟସ ସୀମା ନିର୍ଦ୍ଦିଷ୍ଟ, ପକ୍ଷ ବିପକ୍ଷ ଋଣ ଦେଣନେଣ ପ୍ରତିରୋଧକ। ହିଂସା, ଧମକ, ଅବୈଧ ମାଧ୍ୟମ ମଧ୍ୟ ବନ୍ଦ କରିବାକୁ ହେବ। କିନ୍ତୁ 2025ର ପରିବେଶ 2006ର ପରିବେଶ ନୁହେଁ। ସୋସିଆଲ ମିଡିଆର ପ୍ରଭାବ, ଯୁବ ରାଜନୀତିର ନୂଆ ରୂପ, କ୍ୟାମ୍ପସ ଡିଜାଇନାମିକ୍ସ, ଏଗୁଡ଼ିକ ପାଇଁ ନୂଆ ନୀତି ଆବଶ୍ୟକ ରହିଛି। ଏହା ନେଇ କୌଣସି କମିଟି ଗଠନ କରାଯାଇ ନାହିଁ, ଆଉ ଏହା ଏକ ବଡ଼ ପ୍ରଶ୍ନ। ଛାତ୍ର ସଂସଦ ନିର୍ବାଚନ କେବଳ ଶିକ୍ଷାର ନୀତି ନୁହେଁ, ଏହା ରାଜନୈତିକ ପରିବେଶକୁ ପ୍ରଭାବିତ କରେ। ଓଡ଼ିଶାର ତିନିଟି ବଡ଼ ଦଳ ବିଜେପି, ବିଜେଡି, କଂଗ୍ରେସ ଯୁବଶକ୍ତିକୁ ନିଜ ଦଳରେ ଆଣିବାକୁ ଇଚ୍ଛୁକ। କ୍ୟାମ୍ପସ ନିର୍ବାଚନ ସେମାନଙ୍କ ପାଇଁ ଭବିଷ୍ୟତ ନେତା ତିଆରି କରିବାର ଭୂମି। ତେଣୁ ଏହି ନିର୍ବାଚନ ରାଜନୀତିର ମଧ୍ୟ କେନ୍ଦ୍ର ହେବା ସ୍ୱାଭାବିକ। ବିଶ୍ଳେଷକମାନଙ୍କ ସୁପାରିଶ ହେଉଛି ମଡେଲ କଲେଜରେ ପାଇଲଟ ନିର୍ବାଚନ। ପ୍ରଥମେ 20ରୁ 25ଟି କଲେଜରେ ପାଇଲଟ ନିର୍ବାଚନ କରି ସ୍ଥିତି ଅନୁଭବ କରିବା। ସୁରକ୍ଷା, ପ୍ରଶାସନିକ ସେଟଅପ୍ ପ୍ରସ୍ତୁତି, ପୋଲିସ, ଜିଲ୍ଲା ପ୍ରଶାସନ, କଲେଜର ପ୍ରବନ୍ଧନ ତିନୋଟି ସଂସ୍ଥାକୁ ସମନ୍ୱୟ କରିବା। ଅଫ୍ କଣ୍ଡକ୍ଟ, ଭୁଲ ସମ୍ବାଦ, ଅପବ୍ୟବହାର, ଆକ୍ରୋଶ ନିୟନ୍ତ୍ରଣ ପାଇଁ ସୂଚିତ ନୀତି ବ୍ୟବହାର କରିବା। ଛାତ୍ର ଶିକ୍ଷକ ପରାମର୍ଶ କମିଟି, ଦୁଇ ପକ୍ଷରେ ମଧ୍ୟରେ ସଂଳାପ ଏବଂ ଆଲୋଚନା ମାଧ୍ୟମ। ନିର୍ବାଚନ ପରବର୍ତ୍ତୀ ଦାୟିତ୍ୱ ମାପକ, ଛାତ୍ର ନେତାମାନଙ୍କ ପାଇଁ ଦାୟିତ୍ୱ ସ୍ଥିର ହେବା ଆବଶ୍ୟକ ରହିଛି। ଓଡ଼ିଶାର ଯୁବପିଢ଼ି ଏବେ ଦେଖୁଛନ୍ତି ରାଜ୍ୟରେ ବଦଳ ଆସିଲା, କିନ୍ତୁ ଯୁବମାନଙ୍କ ଅଧିକାର ନେଇ କେତେ ସଂକଳ୍ପିତ ଶାସନ? ବିଜେପି ନିଜ ପ୍ରତିଶ୍ରୁତି ପୂରଣ କରିବାକୁ ଚାହୁଁଛି କି ନାହିଁ, ଏହି ବିଷୟ ମଧ୍ୟ ପ୍ରଶାସନର ଫାଇଲ ଗଭୀରରେ ଅଟକି ପଡ଼ିଛି। ଛାତ୍ର ସଂସଦ ନିର୍ବାଚନ କେବଳ ରାଜନୀତିକ ନୁହେଁ, ଏହା ଯୁବ ଲୋକତନ୍ତ୍ରର ପ୍ରଥମ ପାଠ। ନିର୍ବାଚନ ଥିଲେ ଅନୁଶାସନ ଆଣିବା ଆବଶ୍ୟକ। ନିର୍ବାଚନ ନଥିଲେ ଏକ ପିଢ଼ିକୁ ଅଲୋକତାନ୍ତ୍ରିକ ପରିବେଶରେ ରଖିବା ଏହା ଅନ୍ୟାୟ। ଓଡ଼ିଶା ଆଜି ପ୍ରଶ୍ନ କରୁଛି, ଛାତ୍ର ସଂସଦ ନିର୍ବାଚନ ଫେରୁଛି କି ନାହିଁ? ଏବଂ ଏହି ପ୍ରଶ୍ନର ଉତ୍ତର ଦେବାର ଦାୟିତ୍ୱ ପ୍ରଥମେ ଉଚ୍ଚଶିକ୍ଷା ବିଭାଗ ଓ ସରକାରଙ୍କର। କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଏବେ ଭବିଷ୍ୟତର ଆଖ୍ୟାନକୁ ସୃଷ୍ଟି କରିବ।